ଡେଫିନେଟଲି ସମସ୍ତେ ତାଙ୍କ ପିଲାବେଳେ ଯେତେବେଳେ ଡ୍ରଇଂ କରନ୍ତି, ତ ଏଇଭଳିଆ ଡ୍ରଇଂଟେ ହିଁ ବନେଇଥାନ୍ତି। ଏଇଭଳିଆ ଧାନ ଗଛଟେ ଥିବ, ଝରଣାଟେ ବହୁଥିବ, କିଛି ପକ୍ଷୀ ଉଡ଼ି ଯାଉଥିବେ, ଆଉ ଏଇଭଳିଆ ପାହାଡ଼ଟେ ପଛଆଡ଼େ ଥିବ, ହଁ, ସନରାଇଜ୍ ୟା ସନସେଟ୍ର କିଛି ପଡ଼ିଥିବ। ତ ସେଇଟା ଦେଖନ୍ତୁ, ଏଇଟା ରିଏଲ୍ ସେ ଜିନିଷଟା ଯେତେବେଳେ ଦେଖୁଛି ନା, ମୋତେ ବହୁତ ଖୁସି ଲାଗୁଛି। ଟାଉନ୍ ବାଲା ଏଇ ଜାଗା କେବେ ବି ପାଇବନି, ଏମିତି ଶାନ୍ତି କେଉଁଠି ବି ପାଇବନି। ତମେ ଗାଁକୁ ଆସିକି ଦେଖ, ଗାଁର ମଜାଟା ନିଅ, ତାପରେ ଜାଣିବ। ଆଉ ଗୋଟେ ସେକେଣ୍ଡ ଜିନିଷ କହୁଛି, ଯେତେବେଳେ ଆମେ ସେ ଲୋକେସନ୍ ଗଲେ, ସେଇଟା ମାନେ ପୁରା ଗୋଟେ ଆଦିବାସୀ ବସ୍ତି ଭିତରେ ଅଛି। ମାନେ ବହୁତ ତାଙ୍କ କଥାବାର୍ତ୍ତା, ସେଠିକା କିଛି ପିଲାଙ୍କ ସହିତ ଇଏ କଲି, ମୁଁ ଛୋଟ ଛୋଟ କ୍ଲିପ୍ ନେଇଛି, ମୁଁ ନିହାତି ଡେଫିନେଟଲି ପକେଇବି। ତ ସେ ତାଙ୍କ କଥା ସରଳ, ତାଙ୍କ ମାନେ ତାଙ୍କ ବେଶ ପୋଷାକ, ତାଙ୍କ କଥା, ଏତେ ସୁନ୍ଦର ଲୋକ ସିଏ। ମାନେ ସେ ଆଦିବାସୀ ବସ୍ତି ଭିତରେ ଆମେ ଦେଇକି ସେ ଯେଉଁ ଖୁମକୁଟ ଜାଗାଟା ଅଛି, ବହୁତ ସୁନ୍ଦର ଲାଗିଲା। ସେଠିକା ଲୋକ ସୁନ୍ଦର ଅଛନ୍ତି, ଜାଗା ସୁନ୍ଦର ଅଛି। ସେଇଟା ହେଲା ଗୋଟେ ତିନି ତାଲା ମାନେ ଘରଟେ ଥିଲା। ସେଟାକୁ ମାନେ ସେଠି ରାଜା ଆସିକି ଶିକାର କରୁଥାନ୍ତି। ଯେଉଁ ନୀଳଗିରିର ଯେଉଁ ରାଜା ଥିଲେ, ସିଏ ସେଠି ଶିକାର କରନ୍ତି, ମାନେ କରୁଥିଲେ ଆଗରୁ। ଭାଙ୍ଗି ଯାଇଛି ଘର। ହ୍ୟାଲୋ, ହାଇ, ନମସ୍କାର, ମୁଁ ରିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋର ୱିଥ୍ ରିକିକୁ। ତ ଥଣ୍ଡା ଥଣ୍ଡା ପାଗ ଆସିଗଲାଣି, ଶୀତ ଦିନର ମଜା ଆସିଗଲାଣି। ତ ଶୀତ ଦିନର ପିକନିକ୍ ତ ଯିବା, ଯିବା ନା, ସିଓର ଯିବା। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ନୀଳଗିରିରେ, ନୀଳଗିରି, ବାଲେଶ୍ୱର ନୀଳଗିରିରେ। ନୀଳଗିରି ପାଖରେ ଗୋଟେ ବହୁତ ବଢ଼ିଆ ଡ୍ୟାମ୍ ଅଛି, ଖୁମକୁଟ ଡ୍ୟାମ୍, ଯେଉଁଟା ବିଷୟରେ ମୁଁ ବହୁତ ଥର ଶୁଣିଛି, ବହୁତ ଜାଗାରେ ବି ଦେଖିଛି, ବହୁତ ଜଣ ବି ସଜେସନ୍ କରିଛନ୍ତି କି ସେ ଜାଗାଟା ବହୁତ ସୁନ୍ଦର ଅଛି, ପୁରା ପାହାଡ଼ ପାଖରେ ଅଛି, ତ ଲୋକେସନ୍ଟା ବହୁତ ବେହତର ଅଛି। ତ ଆମେ ଯିବା ଆଜି ସେ ଲୋକେସନ୍କୁ। ଆଉ ମୋ ସହିତ ଅଛି ମୋର ଜଣେ ବଡ଼ ଭାଇ। ତ ତାର ମୋର ଆଜି ଯିବୁ, ଲୋକେସନ୍ର ମଜା ନେବୁ, ଦେଖିବା କେମିତି ଅଛି ଲୋକେସନ୍ଟା, ଆଉ ଗଲେ ଜଣାପଡ଼ିବ। ଆଉ ତ ଚାଲ ଯିବା, let's go. ତ ଆମେ ଆସିକି ପହଞ୍ଚି ଯାଇଛେ ଖୁମକୁଟ ପାଖାପାଖି। ଓ ରେ, କ'ଣ ହଉଛି? ଖତରନାକ ଭ୍ୟୁ ଅଛି, ସିରିୟସଲି କହୁଛି, ପୁରା ଖତରନାକ ଭ୍ୟୁ ଅଛି। ଆମେ ପୁରା ପାହାଡ଼ ପାଖରେ, ଏଠି ଗୋଟେ ଛୋଟ ଗାଁଟେ ବି ଅଛି। ଆରେ, ଏଠି ମାଛ ପଡ଼ିବେନି? ଏପଟେ ସିଡ଼ି ଅଛି, ଏ ସିଡ଼ି ବାଟେ ଯିବା। ନା, ଏପଟେ ଯିବା, ଏପଟେ କ'ଣ ଅଛି ଦେଖିବା ଟିକେ। ବର୍ଷା ଦିନେ ପାଣି ଥାଏ ନା, ମାଛ ଧରା ଚାଲିଛି। ତ ସାମ୍ନାରେ ଯେଉଁ ମନ୍ଦିର ଦେଖୁଛନ୍ତି, ସେଇଟା ହେଲା ଗଡ଼ଚଣ୍ଡୀ ମନ୍ଦିର। ମାନେ ମନ୍ଦିରଟା ପୁରା ବୁଡ଼ିକି ଅଛି, ଦେଖନ୍ତୁ, ପୁରା ମନ୍ଦିରଟା ବୁଡ଼ି ଯାଇଛି। ଏତେ ପାଣି ଏବେ କମ୍ ଅଛି, ଏତିକି ଦେଖାହେଉଛି। ଯେତେବେଳେ ପାଣି ବହୁତ ଥାଏ, ହଁ, ପୁରା ଯେତେବେଳେ ପାଣି ବହୁତ ଥାଏ, ମାନେ ପୁରାଟା ବୁଡ଼ି ଯାଇଥାଏ, ଖାଲି ସେ ଯେଉଁ ଚୁଳିଟା ଖାଲି ଦେଖାଯାଏ। ପୁରା ଜଳମଗ୍ନ ମନ୍ଦିର ଇଏ, ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ମାନେ ପାଣି ଏବେ କମ୍ ଅଛି, କାରଣ ପୁରା ସାମ୍ନାଟା ଶୁଖିଲା ଶୁଖିଲା ଲାଗୁଛି। ଦେଖୁନାହାନ୍ତି, ସେଠି ମାଛ ଧରୁଛନ୍ତି, ଅଣ୍ଟାଏ ବି ପାଣି ହେଉନାହିଁ। ପାଣି ଫୁଲ୍ ଥିଲେ ଖାଲି ଚୁଳି ଦେଖାଯାଏ, ଆଉ କିଛି ଦେଖାଯାଏନି। ତ ଆସିକି ପହଞ୍ଚି ଯାଇଛେ ଖୁମକୁଟରେ। ଜାଗାଟା ବହୁତ ହି ସୁନ୍ଦର ଅଛି, ମାନେ ପିକନିକ୍ ପାଇଁ ବେଷ୍ଟ ପ୍ଲେସ୍ ଗୋଟେ କୁହାଯିବ। ଆଉ ଏବେ ଟାଇମ୍ ହେଇଛି ସକାଳ 8ଟା। ମୁଁ ଆସିକି 8ଟା ବେଳେ ପହଞ୍ଚିଯାଇଛି, ଫିର୍ ବି ଖରା ବହୁତ ହାର୍ଡ଼ ଅଛି ଆଜି। ଆଉ ଏଇଟା ସିଜନ୍ ଏଣ୍ଡ ଟାଇମ୍ରେ ବହୁତ ଭିଡ଼ ହୁଏ, ବହୁତ ମାନେ ବହୁତ ସଂଖ୍ୟାରେ ଲୋକ ଆସନ୍ତି। ଇଭେନ୍ ୱେଷ୍ଟବେଙ୍ଗଲରୁ ବି ବହୁତ ଲୋକ ଆସନ୍ତି ଏଠିକି। ଯେହେତୁ ପାହାଡ଼ ପାଖରେ ଅଛି ଆଉ ପୁରା ସାମ୍ନାରେ ପାହାଡ଼ ତଳେ କହିବାକୁ ଗଲେ, ତ ଗୋଟେ ପାଣି ବି ଅଛି ପାଖରେ, ନଜାରା ଆଉ କିଛି ଖତରନାକ ଅଛି। ତ ପିକନିକ୍ ଆଉ ପିକନିକ୍ ପାଇଁ ସବୁଠୁ ଗୋଟେ ବେଷ୍ଟ ପ୍ଲେସ୍ ଏଇଟା। ତ ମୁଁ ସଜେଷ୍ଟ କରିବି, ନିହାତି ଆପଣମାନେ ଆସନ୍ତୁ ଫ୍ୟାମିଲି ସହିତ। ହଁ, ଆଉ ଗୋଟେ ସଜେସନ୍, ଏଇଟା ଭାଲୁ ଆଉ ହାତୀ ଏରିଆ, କମ୍ପ୍ଲିଟଲି ଭାଲୁ ଆଉ ହାତୀ ଏରିଆ। କାହିଁକିନା ଯେହେତୁ ପୁରା ପାହାଡ଼ ପାଖରେ ଅଛି ଆଉ ପାଣିଟା ବି ପାଖରେ ଅଛି, ତ ବହୁତ ଟାଇମ୍ରେ ଭାଲୁ ଆଉ ହାତୀ ଆସନ୍ତି, ଓହ୍ଲାନ୍ତି ପାଣି ପିଇବା ପାଇଁ। ତ ଇଭିନିଂ ଟାଇମ୍ଟା ବିଲକୁଲ ବି ସେଫ୍ ନୁହେଁ ଏ ଜାଗା। ତ ଆପଣମାନେ ପୁରା ଅର୍ଲି ମର୍ଣ୍ଣିଂରେ ଆସିକି ମାନେ 3ଟା ପୂର୍ବରୁ ଏ ଜାଗାରୁ ଖସିଯିବାର ଅଛି। ମାନେ ସିରିୟସଲି କହୁଛି, 3ଟା ପୂର୍ବରୁ ଏ ଜାଗାରୁ ଖସିଯିବାର ଅଛି, ନହେଲେ ଭାଲୁ ହାତୀ ଆସନ୍ତି। ଆଉ ବାକି ଜାଗାଟା ପୁରା ଗଜବ ଅଛି, ଖତରନାକ ଅଛି। ସ୍ପେଶିଆଲ ସଜେଷ୍ଟ, ସମସ୍ତେ ଆସିକି ବୁଲନ୍ତୁ ଏ ଜାଗା। ଆଉ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ମନ୍ଦିର ଅଛି, ମନ୍ଦିର ତ ସେଇଟା ପାଣିରେ ବୁଡ଼ିକି ସେଠି ତ ଅଛି, ସେ ତ ସେଠି ପୂଜା ହେଇପାରେନି। ତ ଏଇ ମଣ୍ଡପରେ ହିଁ ପୂଜା ହୁଏ। ଯାହା ବି ସବୁ ପୂଜା ଅର୍ଚ୍ଚନା ହୁଏ, ଯାହା ବି ହୁଏ, ସବୁ ଏଇ ମଣ୍ଡପରେ ହୁଏ। ଆଉ ଏଠି ଲୋକାଲରେ ଜଣେ ଭାଇଙ୍କୁ ପଚାରୁଥିଲି, ସିଏ କହୁଛନ୍ତି ପାଣି ଛଡ଼ା ହେଇଛି ବୋଲି ପାଣି ଶୁଖିଯାଇଛି। ଆଉ ଯଦି ପାଣି ଫୁଲ୍ ରୁହେ, ଏଇଟା ଟୋଟାଲ୍ ଏ ପୁରା ଉପର ଯାକେ ବୁଡ଼ିଯାଏ।
ବାଲଦାମ ଫୋନ କରୁଛି।
ପୁରାଟା ମାନେ ପୁରାଟା ପାହାଡ଼ରେ କଭର ହେଇଛି, ମାନେ ଏ ଏରିଆଟା କମ୍ପ୍ଲିଟ୍ ପାହାଡ଼ରେ କଭର ହେଇଛି। ଦେଖନ୍ତୁ, ପୁରା ଏଠୁ ଷ୍ଟାର୍ଟ ପାହାଡ଼ ପୁରାଟା ଦେଖନ୍ତୁ। ସେଇ ଜାଗାଟା ମୋତେ ସବୁଠୁ ଆଟ୍ରାକ୍ଟିଭ୍ ଲାଗୁଛି। ପୁରା ସାମ୍ନାଟା ଦେଖୁଛନ୍ତି ତ, ତିନିଟା ଚାରିଟା ପୁରା ମିକ୍ସ ହେଇକି ଅଛି। ଲୋକାଲ ଲୋକଙ୍କର ତ ରଜ। ମୁଁ ତ ସ୍ପେଶିଆଲ ଜିନିଷ ବିଷୟରେ କହିନାହିଁ। ସେଇଟା ଯେଉଁ ସାମ୍ନାରେ ଦେଖୁଛନ୍ତି, ସେଇଟା ହେଲା ଗୋଟେ ତିନି ତାଲା ମାନେ ଘରଟେ ଥିଲା। ସେଟାକୁ ମାନେ ସେଠି ରାଜା ଆସିକି ଶିକାର କରୁଥାନ୍ତି। ଯେଉଁ ନୀଳଗିରିର ଯେଉଁ ରାଜା ଥିଲେ, ସିଏ ସେଠି ଶିକାର କରନ୍ତି, ମାନେ କରୁଥିଲେ ଆଗରୁ। ଭାଙ୍ଗି ଯାଇଛି ଘରଟା ପୁରା, ମାନେ ଖଣ୍ଡ ଟାଇପ୍ର ହେଇଯାଇଛି। ଯେତେବେଳେ ଆସୁଥାନ୍ତି, ସେଇଟା ତିନିତଲା ଥିଲା। ମୁଁ ଯେତିକି ଯାହା ଶୁଣିଛି ତା ବିଷୟରେ, ସେଇଟା ତିନିତଲା ଥିଲା ଆଉ ପୁରା ଭାଙ୍ଗି ଭୁଙ୍ଗା ଗଲାଣି। କିନ୍ତୁ ସେଇଠୁ ରହିକି ଯେତେବେଳେ ମାନେ ଏଇଟା ପୁରା ମାନେ ପାଣି ପ୍ଲେସ୍ଟା ରହିଲା ବେଳକୁ ଜଙ୍ଗଲରୁ ପୁରା ଯେତିକି ସବୁ ଜଙ୍ଗଲ ଜନ୍ତୁ ଆସନ୍ତି, ସେଠି ପାଣି ପିଇବା ପାଇଁ ଆସନ୍ତି। ତ ରାଜାଙ୍କୁ ସେଇ ଜାଗାରେ ରହିକି ଶିକାର କରିବା ପାଇଁ ବହୁତ ସୁବିଧା ହେଉଥାଏ। ତ ସେଇ ଜାଗାରେ ରହିକି ରାଜା ଶିକାର କରୁଥାନ୍ତି। ଏଇଟା ମାନେ ବହୁତ ହିଷ୍ଟ୍ରିକାଲ ପ୍ଲେସ୍ ଏଇଟା ଗୋଟେ। ତ ଜାଗାଟା ବହୁତ ସୁନ୍ଦର ଅଛି। ସମସ୍ତଙ୍କୁ ସଜେଷ୍ଟ କରୁଛି, ସମସ୍ତେ ଆସିକି ବୁଲନ୍ତୁ। ଏ ଜାଗାଟା ପିକନିକ୍ ପାଇଁ ବହୁତ ବଢ଼ିଆ ଅଛି। ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଏଥିରେ ଭିଡ଼ ଲାଗେ, ମାନେ ଏଇ ଜାଗାଟାରେ ଭିଡ଼ ହୁଏ। ତ ଆପଣ ଏଇ ଟାଇମ୍ରେ ଆସିକି ଆରାମସେ ବୁଲିପାରିବେ। ବାକି ଜାଗା ଯେତେ ସୁନ୍ଦର ସେତିକି ଡେଞ୍ଜର, ତ ସମ୍ଭାଳିକି ସମସ୍ତଙ୍କୁ ସଜେସନ୍। କାହିଁକିନା ମୁଁ ଏଠି ଲୋକାଲ୍ ଲୋକ ସମସ୍ତଙ୍କୁ ପଚାରି ସାରିଲାଣି, ପ୍ରାୟ କୁହନ୍ତି ଅଲମୋଷ୍ଟ ସବୁଦିନ ଭାଲୁ ଆସୁଛନ୍ତି। ଆଉ ବହୁତ ଲୋକ ଦେଖିବାକୁ ବି ପାଇଛନ୍ତି ଭାଲୁ ଏଠି ଲୋକାଲରେ। ସବୁଦିନ ଏଠି ଭାଲୁ ଆସନ୍ତି। ଆଉ ସେପଟ ସାଇଡ଼୍ରେ ଟୋଟାଲ୍ ମୁଁ ଯଦି ଦେଖେଇବି, ସାଇଡ଼୍ରେ ଦେଖନ୍ତୁ ଯେଉଁଟା ଏଣ୍ଡ, ହଁ, ସେପଟେ ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି ସେପଟ ସାଇଡ଼୍ ଏଣ୍ଡରେ। ମାନେ ଡେଫିନେଟଲି ହାତୀ ଭାଲୁ ସବୁ ଆସୁଥିବେ। ଆଉ ଏଇଟା ଡ୍ୟାମ୍ଟା ଦେଖନ୍ତୁ, ଏଇ ଯେଉଁ ଖୁମକୁଟ ଡ୍ୟାମ୍ ଯେଉଁ କୁହାହେଉଛି ନା, ଏଇଟା ଡ୍ୟାମ୍ଟା। ଯାଉଛି, ପାଖକୁ ଯାଉଛି, ଦେଖିବା। ट्राई करके देखो ना बे, शक्तिमान हो ना।
ବାକି ଦେଖିନେ ଭାଇ, ହସ୍ପିଟାଲ ପହଞ୍ଚେ ତୋର।
ଏଇଟା ଡ୍ୟାମ୍ଟା, ଖୁମକୁଟ ଡ୍ୟାମ୍ ମାନେ କହିବା ମାନେ ଏଇଟା ଡ୍ୟାମ୍ଟା। ଏଇଟା ପାଣି ନାହିଁରେ, ଶୁଖି ଯାଇଛି ନା। ଏଇଟା ପୁରା ଫୁଲ୍ ହେଇକି ମାନେ ଓଭରଫ୍ଲୋ ହେଇକି ତାପରେ ଯାଏ ଏପଟେ। ଆଉ ସେଇଠି ପୁରା ବସିକି ଗାଧୋଇବା ପାଇଁ କଷ ହେଇଛି। ହଁ, ଯେତେବେଳେ ପାଣି ଫ୍ଲୋ କରୁଥିବ, ସେଇ ଜାଗାରେ ପୁରା ସେଇ ତଳେ ଯାଇ ବସିକି
ପିକନିକ୍ କରିବା ପାଇଁ ଆସିଲେ ଏଇଠି ଇଏ କରନ୍ତି।
ହଁ, ପିକନିକ୍ ପାଇଁ ପୁରା ଖତରନାକ ଜାଗା ହେଇଛି। ମାନେ ପାଖରେ ପାହାଡ଼ ଦେଖନ୍ତୁ, ସେଠି ପାହାଡ଼, ତଳେ ପାଣି, ଡ୍ୟାମ୍, ଗାଧୋଇବା ପାଇଁ ସେଠି ଗୋଟେ ମସ୍ତ ପ୍ଲେସ୍ ଅଛି। ପିକନିକ୍ ପାଇଁ ମସ୍ତ ଅଛି। ବାକି ଏଇଟା ପୁରା ସାପ ତ ଅଜସ୍ର ସାପ ଥିବେ ନା, ସାପ, ଭାଲୁ, ହାତୀ, ଜଙ୍ଗଲି ଜାନବର ସବୁ ଦେଖିବାକୁ ପାଇବ ଏଇଠୁ।
ଜଙ୍ଗଲି ଜାନୁଆର।
ଆଉ ଜାଗାଟା ବି ମସ୍ତ ଅଛି। ଭାଇ, क्यों डराता है रे? ଦେଖ, ସେ ଗୋଟେ ପିଲାଟା ଜଙ୍ଗଲ ଭିତରୁ ବାହାରିକି ଆସୁଛି।
ହ୍ୟାଲୋ।
ମାନେ ଟୋଟାଲ୍ ମୁଁ କନଫ୍ୟୁଜ୍ ହେଇଗଲି, ମାନେ କିଏ ଖସ ଖସ କଲା ସେ ଜଙ୍ଗଲ ଭିତରେ। ଏ ଭାଇ, ଏଠି ଭାଲୁ ଆସନ୍ତି? କେତେ ସବୁଦିନ ନା? ଏଇ ସିଜନରେ ଆସନ୍ତି କି ନାହିଁ? ଧାନ କଟା ସିଜନରେ ନା?
ଆଜ୍ଞା, ମୁଁ ଅଲରେଡ଼ି ଜିଓକୁ ପଳେଇ ଆସିଛି। ଅଧର ନମ୍ବର, ଅଧର ଏକ ନମ୍ବର ଜିଓକୁ ପଳେଇ ଆସିଛି।
ଏ ଜଙ୍ଗଲ ଭିତରେ ଆସୁଛନ୍ତି ନା?
ସେ ଆସିବେ, ଏଇପଟେ ଆସିବେ।
ହଁ, କାଠ ନେଇକି ଆସୁଛନ୍ତି। ତ ସାହସ ମାନିବାକୁ ପଡ଼ିବ, ଜଙ୍ଗଲ ଭିତରେ ଯାଉଛନ୍ତି। ହଁ, ସାହସ ମାନିବାକୁ ପଡ଼ିବ। ତା ଭିତରେ ଯାଇଛନ୍ତି ଯେଉଁ କାଠ ଆଣିବାକୁ।
ହଁ।
ମାନେ
ସେଠି ଆସୁଛନ୍ତି।
କେମିତି ଦେଖାଯାଉଛି ମୋତେ? ଏତେ ଘନ ଭିତରେ ଦେଖା ହେଉନାହିଁ। ସିରିୟସଲି ମୋତେ ଦେଖାଯାଉନି କେଉଁ କାହା। ହଁ, ସେଇପଟେ ମୁଁ ଦେଖିଲି ଦୁଇ ତିନି ଜଣ ଅଛନ୍ତି।
ଉପରକୁ ଆସେ, ଦେଖାଯିବ। ଉପରକୁ ଆସେ।
ଏଇଠି ଠିକ୍ ଅଛି।
ଉପରକୁ ଆସେ, ପୁରା କ୍ଲିୟରଲି ଦେଖାଯିବ ତୋତେ କିଏ ଆସୁଛି। ସେଠି ବାହାରିବ ସେ ଲୋକଟା, ହେଲା, ଲୋକଟା ବାହାରିବ ସେଠି। ଏଠି ଉପରକୁ ଆସେ।
ହଁ, ଦେଖିଲି, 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 ଦେଖିଲି।
ଦେଖିଲୁ ତ?
ହଁ, ସେଇପଟେ ଆସୁଛନ୍ତି ଆଉ।
ହଁ, ଦେଖ, ଆସୁଛନ୍ତି।
ହଁ, ଲେଡ଼ିଜଟା ତ?
ହଁ।
ଏସ୍।
ସାମ୍ନାକୁ ଆସିବ, ଦେଖିବ। ସେଠି ଇନ୍ ଫ୍ରଣ୍ଟ ଦେଖାଯିବ, ପୁରା ବିଲକୁଲ କ୍ଲିୟରଲି ଦେଖାଯିବ। ଯିବୁ ସେପଟୁ?
ସେପଟକୁ ଯିବାନି, ଡର ଲାଗୁଛି।
କାଇଁ?
ଆଡ଼େ ଭାଲୁ ଫାଲୁ ବାହାରିବେ।
ଆରେ ନା ଭାଇ, ମୁଁ ଦିନରେ କୋଉଠୁ ଭାଲୁ ଆସିବ?
ତ ଖୁମକୁଟର ବୁଲାବୁଲି ସରିଲା। ଜାଗାଟା ବହୁତ ସୁନ୍ଦର ଥିଲା। ମୁଁ ସମସ୍ତଙ୍କୁ ସଜେଷ୍ଟ କରି ସମସ୍ତେ ଆସନ୍ତୁ ପିକନିକ୍ ଟାଇମ୍ରେ, ପିକନିକ୍ ମନେଇ ଯାଆନ୍ତୁ। ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ଆସିପାରିବେ ପ୍ଲେସ୍ଟାକୁ। ଆଉ ନଜାରା ବହୁତ ଖତରନାକ ଅଛି। ଆରେ, ୱାର୍ଡ଼ରେ ଏକ୍ସପ୍ଲେନ୍ କରିହେବନି, ଏତେ ଖତରନାକ ଅଛି। ଆଉ ମୁଁ ଟିକେ ସକାଳ 8:30 ବାଜିଛି ଏବେ ତ, ଟିକେ ଖରା ଆସିଗଲାଣି, ଅଡ଼୍ ଲାଗୁଛି। ନହେଲେ ଯଦି ତୁମେ ମାନେ ସିରିୟସଲି ଇଭିନିଂ ଟାଇମ୍ ପାଇଁ ବେଷ୍ଟ ପ୍ଲେସ୍ଟା, କିନ୍ତୁ ଇଭିନିଂ ପାଇଁ ଡେଞ୍ଜର ପ୍ଲେସ୍ଟା। ଏଇ ଟାଇମ୍ରେ ଆସିବ, ଫିଷ୍ଟ ଫିଷ୍ଟ ବନେଇ ଯିବ। ଆଉ ତ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ପ୍ଲେସ୍ରେ ନୂଆ ଅନ୍ଦାଜରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ହେଲେ ସାମ୍ନାରେ ଏ ପାହାଡ଼ଟା ଆମ ନଜରରେ ପଡ଼ିଥିଲା। ବାକି ମୁଁ ଆଗେ ପ୍ଲେସ୍ଟା ବୁଲିବା ଉପରେ ବେଶୀ ଫୋକସ୍ କଲି। କିନ୍ତୁ ଯେତେବେଳେ ମୁଁ ରିଟର୍ନ କରୁଛି, ମୁଁ ଭାବିଲି ଏ ପ୍ଲେସ୍ରେ ଟିକେ ଟିକେ ଟାଇମ୍ ତ ସ୍ପେଣ୍ଡ କରିବା, କାହିଁକିନା ଲୋକେସନ୍ ଏତେ ବଢ଼ିଆ ଅଛି, ଭ୍ୟୁ ଏତେ ବଢ଼ିଆ ଅଛି। ମାନେ ପୁରା ଗାଁଟା, ମାନେ ପ୍ରପର୍ ଗାଁ ଯେଟା କୁହନ୍ତି ନା ଆମେ, ସେଇଟା ପୁରା ପ୍ରପର୍ ଗାଁ ଏଇଟା। ଧାନ ଚାଷ ହେଇଛି, ସୁନ୍ଦର ପୁରା ପରିବେଶ, ଶାନ୍ତିପୂର୍ବକ ପରିବେଶ ପୁରା ଏଇଟା। ପାହାଡ଼ ପାଖରେ ଯେଉଁ ଭ୍ୟୁ, ମାନେ ୱାର୍ଡ଼ରେ ଏକ୍ସପ୍ଲେନ୍ କରିପାରିବିନି ସିରିୟସଲି। ଆଉ ଟାଉନ୍ ବାଲା ଏଇ ଜାଗା କେବେ ବି ପାଇବନି, ଏମିତି ଶାନ୍ତି କେଉଁଠି ବି ପାଇବନି। ତମେ ଗାଁକୁ ଆସିକି ଦେଖ, ଗାଁର ମଜାଟା ନିଅ, ତାପରେ ଜାଣିବ। ଆଉ ଗୋଟେ ସେକେଣ୍ଡ ଜିନିଷ କହୁଛି, ଯେତେବେଳେ ଆମେ ସେ ଲୋକେସନ୍କୁ ଗଲେ, ସେଇଟା ମାନେ ପୁରା ଗୋଟେ ଆଦିବାସୀ ବସ୍ତି ଭିତରେ ଅଛି। ମାନେ ବହୁତ ତାଙ୍କ କଥାବାର୍ତ୍ତା, ସେଠିକା କିଛି ପିଲାଙ୍କ ସହିତ ଇଏ କଲି, ମୁଁ ଛୋଟ ଛୋଟ କ୍ଲିପ୍ ନେଇଛି, ମୁଁ ନିହାତି ଡେଫିନେଟଲି ପକେଇବି। ତ ସେ ତାଙ୍କ କଥା ସରଳ, ତାଙ୍କ ମାନେ ତାଙ୍କ ବେଶ ପୋଷାକ, ତାଙ୍କ କଥା, ଏତେ ସୁନ୍ଦର ଲୋକ ସିଏ। ମାନେ ସେ ଆଦିବାସୀ ବସ୍ତି ଭିତରେ ଆମେ ଦେଇକି ସେ ଯେଉଁ ଖୁମକୁଟ ଜାଗାଟା ଅଛି, ବହୁତ ସୁନ୍ଦର ଲାଗିଲା। ସେଠିକା ଲୋକ ସୁନ୍ଦର ଅଛନ୍ତି, ଜାଗା ସୁନ୍ଦର ଅଛି, ଆଉ ୟାର ତ ନଜାରା କିଛି ଖତରନାକ ଅଛି। ତ ମୁଁ ଭାବିଲି, ମୁଁ ଯାଉଛେ, ରିଟର୍ନ କରିବା ପୂର୍ବରୁ ଟିକେ ଏ ପ୍ଲେସ୍ରେ ରହିଯିବା କିଛି ଟାଇମ୍ ପାଇଁ, ଏ ଜାଗାରେ ଆମେ ଟାଇମ୍ ସ୍ପେଣ୍ଡ କରିବା। ସିରିୟସଲି ସୁକୁନ ଅଛି ଦିଲ। ତ ଗାଇସ୍, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ୟାର, ଟିକେ ତ ସପୋର୍ଟ କର। ଏତେ ତୁମ ପାଇଁ ଖରାରେ ବର୍ଷାରେ ସବୁଆଡ଼େ ବୁଲୁଛି, ତମ ଟିକେ ତରସ ଆସୁନି? ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେତେ ମାତ୍ରାରେ ସେୟାର କରିବେ, ମୋତେ ସେତେ ସପୋର୍ଟ ମିଳିବ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ତାକି ତୁମ ପାଖକୁ ନୋଟିଫିକେସନ୍ ଯିବ। କାହିଁକିନା ମୋର ଯେତିକି ସବସ୍କ୍ରାଇବର୍, ତାଠୁ ବି କମ୍ ଭ୍ୟୁ ଯାଉଛି, ତ ତାମାନେ ତୁମ ପାଖକୁ ଭିଡ଼ିଓ ପହଞ୍ଚୁନି। ତ ମୁଁ ମାନେ କହୁଛି, ପ୍ଲିଜ୍ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ତାକି ତୁମ ପାଖକୁ ଯାହା ବି ଅପଡ଼େଟ୍ ଯିବ, ଯାହା ବି ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଯିବ, ତ ମୋ ଭିଡ଼ିଓ ପାଖରେ ପହଞ୍ଚି ପାରିବ। ନିହାତି ତୁମମାନଙ୍କୁ ମୋ ଭିଡ଼ିଓରେ ବହୁତ ଡେଫିନେଟଲି ତୁମକୁ ହେଲ୍ପ ମିଳିବ, ଯେଉଁ ଯେଉଁ ଲୋକେସନ୍ ବୁଲୁଛି। କାହିଁକିନା ଅଲରେଡ଼ି ଶୀତ ଦିନ ଆସିଗଲାଣି, ଆଉ ଶୀତ ଦିନରେ ବୁଲିବାର ମଜା ହିଁ କିଛି ଖତରନାକ ଥାଏ।
All we talk about is change.